୧୦୦ ଟଙ୍କା ନେଇ ଆସିଥିଲେ, ଏବେ ୨୦୦ କୋଟି ଟଙ୍କାର ମାଲିକ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ କାହାଣୀ ଜଣାଇବୁ, ଯିଏ ନିଜର ପରିଶ୍ରମ ବଳରେ ୨୦୦ କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ମଳୟ ଦେବନାଥ। ୧୯୩୫ରେ ଦିଲ୍ଲୀ ଆସିବା ପରେ ତାଙ୍କ ପାଖରେ ଭାଇ ଭଉଣୀ ଏବଂ ପରିବାର ଭରଣ ପୋଷଣ କରିବାର ଦାୟିତ୍ୱ ଥିଲା। ଏଥିପାଇଁ ତାଙ୍କୁ କାମ କରିବା ଦରକାର ଥିଲା। ଦ୍ୱାଦଶ ପାସ୍ କରିବା ପରେ ସେ ନିଜ ପଢ଼ା ଛାଡ଼ିଦେଇ ମାଙ୍କଠାରୁ ୧୦୦ ଟଙ୍କା ନେଇ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀ ଆସିବା ପରେ ସେ ଏକ କ୍ୟାଟର ପାଇଁ କାମ ଆରମ୍ଭ କରିଥିଲେ। ସେ ବାସନ ସଫାସଫି କରିବା ଏବଂ ଟେବୁଲ ସଫା କରିବା କାମ କଲେ। ତାଙ୍କ ପରିଶ୍ରମରେ ଖୁସି ହୋଇ ମାଲିକ ଦରମା ୫୦୦ ଟଙ୍କାରୁ ବଢ଼ାଇ ୩୦୦୦ ଟଙ୍କା କରିଦେଲେ। ଦେବନାଥ ଘର ଖର୍ଚ୍ଚ ଚଳାଇବା ପାଇଁ ୧୮ ଘଣ୍ଟା ପର୍ଯ୍ୟନ୍ତ କାମ କଲେ। ଓଭରଟାଇମ୍ରୁ ମିଳୁଥିବା ପଇସାରେ ସେ ଦିଲ୍ଲୀରେ ନିଜ ରହିବା ଖାଇବା ବ୍ୟବସ୍ଥା କଲେ। ଏହାପରେ ସେ ଦିଲ୍ଲୀର ଇଭେଣ୍ଟ ମ୍ୟାନେଜମେଣ୍ଟ ଫର୍ମରେ ସୁପରଭାଇଜର ଭାବରେ କାମ କଲେ। ଏହା ବ୍ୟତୀତ ସେ ହୋଟେଲ ମ୍ୟାନେଜମେଣ୍ଟରେ ITDC course ମଧ୍ୟ ପୂରା କଲେ। ଏହାପରେ ସେ କ୍ୟାଟରିଂ କମ୍ପାନୀ ଆରମ୍ଭ କଲେ। କ୍ୟାଟରିଂ କମ୍ପାନୀ ଆରମ୍ଭ କରିବା ପରେ ସେ ଆଉ ପଛକୁ ବୁଲି ଦେଖିଲେ ନାହିଁ। ଏପର୍ଯ୍ୟନ୍ତ ସେ ପ୍ରାୟ ୨୦୦ କୋଟି ଟଙ୍କାର ସମ୍ପତ୍ତି କରିସାରିଛନ୍ତି। କ୍ୟାଟରିଂ ବିଜନେସ୍ ବ୍ୟତୀତ ସେ ଛଅଟି ଟ୍ରେନ୍ରେ କ୍ୟାଟରିଂ ମ୍ୟାନେଜମେଣ୍ଟର ମଧ୍ୟ କାମ କରନ୍ତି। ତାଙ୍କ କମ୍ପାନୀ ଦେବନାଥ କ୍ୟାଟର୍ସ ଆଣ୍ଡ ଡେକୋରେଟ୍ସ ଆଜି ଦିଲ୍ଲୀରେ ହିଁ ନୁହେଁ, ବରଂ ସାରା ଦେଶରେ ଜଣାଶୁଣା। Bureau report, Dinalipi live.